ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଚିତ୍ର ରହିଛି, ଫୋନି ପ୍ରଭାବରେ ଛାରଖାର ହୋଇଯାଇଛି କଟକ, ଭୁବନେଶ୍ୱର, ପୁରୀ ଏବଂ ବିଶେଷ କରି ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରଭାବିତ ହୋଇଛନ୍ତି ଲୋକମାନେ ଏବଂ ସାରା ରାଜ୍ୟରେ ତାଣ୍ଡବ ରଚିଯାଇଛି ଫୋନି। ବିଶେଷ କରି ଉପକୂଳ ଓଡ଼ିଶାରେ ଯେଉଁ ଯେଉଁ ଅଞ୍ଚଳ ଦେଇ ଫୋନି ପ୍ରବାହିତ ହୋଇଛି, ସେଇଠି ବ୍ୟାପକ କ୍ଷୟକ୍ଷତି ଘଟିଛି। ସାରା ରାଜ୍ୟରେ ବିଶେଷ କରି ଉପକୂଳିଆ ଜିଲ୍ଲାଗୁଡ଼ିକରେ ତାଣ୍ଡବ ରଚିଛି ଫୋନି। ସବୁଠି ବିଭତ୍ସ ଦୃଶ୍ୟ, ଘର ଉଜାଡ଼ିଛି, ଗଛ ମଧ୍ୟ ଭାଙ୍ଗିଛି, ଉଡ଼ାଇ ନେଇଛି ଅନେକ କିଛି। ବର୍ଷା ପ୍ରଭାବରେ ବି ଅନେକ ସ୍ଥାନରେ ଅସୁବିଧା ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା ସାରା ରାଜ୍ୟର ସାମଗ୍ରିକ ଚିତ୍ର।
ଭୟଙ୍କର ସେ ଦୃଶ୍ୟ, ଅତି ପ୍ରଳୟଙ୍କରୀ ତାର ପ୍ରଭାବ। ସେ ଦୃଶ୍ୟ ଯିଏ ଦେଖିଛି ତା ପାଟିରୁ ବାହାରିଛି ଓ କି ଭୟଙ୍କର। ଏ ହେଉଛି ପ୍ରଳୟଙ୍କରୀ ଝଡ଼ ବାତ୍ୟା ଫୋନିର ଦୃଶ୍ୟ। ଫୋନି ସାରା ରାଜ୍ୟରେ ରଚିଛି ତାଣ୍ଡବ, ଅଧା ଓଡ଼ିଶାକୁ କରିଛି ଧ୍ୱସ୍ତ ବିଧ୍ୱସ୍ତ, ନଷ୍ଟ ଭ୍ରଷ୍ଟ କରିଛି ସବୁକିଛି। ସକାଳୁ ଚନ୍ଦ୍ରଭାଗାରେ ଲ୍ୟାଣ୍ଡଫଲ୍ କରିବା ସମୟରେ ଏହା ଥିଲା ସବୁଠୁ ଶକ୍ତିଶାଳୀ। ବଡ଼ ବଡ଼ ଗଛ ଟଳି ପଡ଼ିଥିଲା ତାର ପ୍ରକୋପରେ। କେତେକ ଉଚ୍ଚ ଉଚ୍ଚ ଗଛର ଅଗକୁ ମୋଡ଼ି ଛିଡ଼ାଇ ଦେଇଥିଲା। ପ୍ରବଳ ବର୍ଷାରେ ଅସ୍ତବ୍ୟସ୍ତ କରିଥିଲା। ପବନର ବେଗ ଥିଲା ପ୍ରାୟ 200 କିଲୋମିଟର। ଆଉ ସବୁଠୁ ଭୟଙ୍କର ଥିଲା ବାତ୍ୟାର ଗର୍ଜନ। ପୁରୀରେ ବି ଫୋନିର ପ୍ରଭାବ ଥିଲା ବେଶ ଭୟଙ୍କର। ବଡ଼ ବଡ଼ ନଡ଼ିଆ ଗଛ ସତେ ଯେପରି ମାଟିକୁ ଛୁଉଁଥିଲା। ଆଉ ବଡ଼ ଦାଣ୍ଡରେ ବର୍ଷା ଥିଲା ଅବର୍ଣ୍ଣନୀୟ। ଭୁବନେଶ୍ୱରରେ ଫୋନିର ଥିଲା ବେଶ ପ୍ରଭାବଶାଳୀ। ଲାଗୁଥିଲା ସତେ ଯେପରି ଏହା ସମସ୍ତ ଶକ୍ତି ଲଗାଇ ଦେଇଛି। ଆମ ନ୍ୟୁଜ୍ 18 ଓଡ଼ିଆ ଟିମ୍ ବାତ୍ୟାର ଲାଇଭ୍ କଭରେଜ ସମୟର ଏ ଦୃଶ୍ୟ ଥିଲା ଅତି ଭୟଙ୍କର। ସିଧାସଳଖ ଛାତ ଉଡ଼ି ଯାଇଥିଲା। ରାଜଧାନୀର ରାଜରାସ୍ତାରେ ଅନେକ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିଲା। ସାରା ଭୁବନେଶ୍ୱରରେ ଥିଲା ପ୍ରବଳ ବର୍ଷା ଓ ପବନର ଖେଳ। ଅନେକ ସ୍ଥାନରେ ପାଣି ଜମିବା ସ୍ଥିତିକୁ ଅଧିକ ସଙ୍ଗୀନ କରିଥିଲା। କଟକରେ ବି ସମାନ କ୍ଷତି କରିଛି ଫୋନି। କେଉଁଠି ରାସ୍ତା ଉପରେ ଗଛ ପଡ଼ିଛି ତ ଆଉ କେଉଁଠି ଘରର ଛାତ ଉଡ଼ିଛି। କଟକର ଅନେକ ତଳିଆ ଅଞ୍ଚଳରେ ଭରି ରହିଛି ପାଣି। ଚୌଦ୍ୱାରରେ ବି ଫୋନିର ତାଣ୍ଡବ ଥିଲା ଭୟଙ୍କର। ମହାବାତ୍ୟାକୁ ଭୁଲି ନଥିବା ଜଗତସିଂହପୁରବାସୀଙ୍କୁ ପୁଣି ଥରେ ମନେ ପକାଇ ଦେଇଥିଲା ଫୋନି ସେଇ ପୁରୁଣା ସ୍ମୃତି। ଆଉ କେତେକ ସ୍ଥାନରେ ଘର ଉପରେ ଗଛ ପଡ଼ିଥିଲା। କେନ୍ଦ୍ରାପଡ଼ାରେ ବି ଫୋନି କରିଛି ଅନେକ କ୍ଷୟକ୍ଷତି। ଭାଙ୍ଗିଛି ଅନେକ ଘର, ଅନେକ ବଡ଼ ବଡ଼ ଗଛ। ଅନୁଗୁଳରେ ବାତ୍ୟା ଓ ବର୍ଷା ସୃଷ୍ଟି କରିଛି ଅନେକ ଭୟଙ୍କର ସ୍ଥିତି। Bureau report, news 18 Odia.